ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ଏବେ ଲାଲଚାନ୍ଦ ଚାଲିଲୁ କଟକରେ। ମୁଁ ତ ଦେଖେଇଥିଲି, ମୁଁ ସବୁବେଳେ ଭିଡ଼ିଓ ପୋଷ୍ଟ କରିପାରୁନି।
ଦୁଟା।
ଆଉ ଦେଖେଇଥିଲି କି ପ୍ରିଭିୟସ୍ ଭିଡ଼ିଓରେ ଆମେ ଗାଁକୁ ଯାଉଛୁ। ତ ଏବେ ଗାଁକୁ ଗଲା ବାଟରେ କଟକରୁ ଲାଲଚାନ୍ଦ ଗଲୁ ଆଉ ଏବେ ତନିସ୍କ ଆସିଲୁ। ତନିସ୍କ କ'ଣ ପାଇଁ ଆସିଲୁ? ଲାଲଚାନ୍ଦରେ ଠିକ୍ସେ ମିଳିଲାନି ଯେଉଁ ଜିନିଷ ଆମେ ଖୋଜୁଛୁ। ଆମେ ଆକ୍ଚୁଆଲି ଖୋଜୁଛୁ ଆଉ ଝିଅର ବାର୍ଥଡ଼େ ଅଛି ନା, ଝିଅ ପାଇଁ ବୋଲି ତା ବାପା ତାଙ୍କ ତରଫରୁ ଗୋଟେ ବ୍ରେସଲେଟ୍ ଦେବା ପାଇଁ ଚାହୁଁଛନ୍ତି। ତାର ତ ସୁନା ଖଡ଼ୁ ତା ଅଜା ଦେଇଥିଲେ, ସେ ପିନ୍ଧିଛି।
ଏଇଠି ଏତିକି ଅଛି, ଉପରେ ଅଛି ସିଙ୍ଗଲ।
ତ ତା ପାଇଁ ବ୍ରେସଲେଟ୍ ଗୋଟେ ଖୋଜୁଥିଲୁ, ତ ତା ପାଇଁ ବ୍ରେସଲେଟ୍ ମିଳିଲାନି ଆମକୁ ଭଲ। ଆମେ ଖୋଜି ଖୋଜି ଏବେ ତନିସ୍କ ଆସିଛୁ। ତନିସ୍କରେ ବି ଏତେ ଭଲ ମିଳିଲାନି ତା ପାଇଁ। ତାପରେ ଆମେ ଏବେ ପୁଣି ଥରେ ରିଟର୍ଣ୍ଣ ହେଇଗଲୁ ଘରକୁ। ଘରକୁ ମାନେ ଏତେ ସାରା ଜିନିଷ କିଣି କଟକରେ ଆସିଲା ବେଳକୁ ମୁଁ ଦେଖାଉଛି, ଏବେ ଗାଁ ମୁଣ୍ଡରେ ଅଛୁ, ଶାଶୁଘର ଗାଁ ମୁଣ୍ଡରେ। 12:19 ଟାଇମ୍ ହେଇଛି ଏବେ ରାତିରେ। ଏବେ ଆମେ ଘରକୁ ଯାଉଛୁ। ସକାଳୁ ବାହାରିଲୁଣି ବାଲେଶ୍ୱରରୁ, ଏବେ ଯାଉଛୁ ଗାଁକୁ। ଫ୍ରେଣ୍ଡସ୍, ଏଠି ମୋ ସାନ ହିରୋଇନ୍ ମାନେ ମୋ ସାନ ଯା ସବୁ ଲୁଗାପଟା ତାର ଦେଖୁଛି। ମୁଁ ତ କହିଛି କି ଆମର ଫଙ୍କସନ୍ ପୂର୍ବରୁ ହିଁ ମୁଁ ଲୁଗାପଟା ସବୁ ବାଣ୍ଟି ଦିଏ, ଯାହାକି ମୋତେ ସେଇଦିନକୁ ଏତେ ଟେନସନ୍ ନେବାର ନାହିଁ ବୋଲି। ତ ମା ତାଙ୍କର ବଣ୍ଟା କୁଟା ଆରମ୍ଭ କରିଦେଲେଣି, ଲୁଗାପଟା ସେ ବାଣ୍ଟୁଛନ୍ତି। ତ ଏଠି ମୋ ଯା ତାର ସବୁ ଦେଖୁଛି ଲୁଗାପଟା।
ଫ୍ରେଣ୍ଡସ୍, ସବୁ ଦେଖିଲେ ଲୁଗାପଟା ସବୁ ଯାହା ସବୁ ପ୍ୟାକିଂ ଅଲଗା ଅଲଗା ସବୁ ହେଇଗଲାଣି। ମା ବି ତାଙ୍କର ବଣ୍ଟା କଣ୍ଟା ସବୁ ଅଲରେଡ଼ି ଚଲେଇ ସାରିଲେଣି। କେତେ ଅଧା ଅଧା ସବୁ ହେଇଗଲାଣି ପୁରାପୁରି ଭାବରେ। ଆକ୍ଚୁଆଲି ମୋର ପ୍ରଥମରୁ ଏଇଆ କରେ କି ମୁଁ ରଖେନି ଜିନିଷ, ଯୋଉ ଦିନ ପାଇଁ ସେଦିନ ରଖେନି। ଯାହାକୁ ଦବା ସମ୍ଭବ ପାଖାପାଖି ସବୁ ଦେଇଦେବୁ। ମୁଁ ସବୁ ଅଲଗା ଅଲଗା ପ୍ୟାକେଟ୍ କରିଦିଏ ବାହାର ପାଇଁ, ନହେଲେ ଘର ପାଇଁ ସବୁ କ'ଣ କରେ ଆଗତୁରା ମାଆକୁ ସବୁ ବଣ୍ଟା କୁଣ୍ଟା ଆମର ସରିଯାଏ। ସରିଗଲେ କ'ଣ ଟେନସନ୍ ଯାଏ। ଆଉ ଏବେ ଅଣା ହେଇଛି ସମସ୍ତଙ୍କ ପାଇଁ ଏମିତି ଗୋଟେ ଗୋଟେ ଥାଳି। ଖାଲି ଦେଖାଉଥିଲି ମୁଁ କ'ଣ ଗିଫ୍ଟ ଦିଆହବ ବୋଲିକି। ଗୋଟେ ଗୋଟେ ଥାଳି ଏମିତି ରଖା ହେଇଛି ସମସ୍ତଙ୍କ ପାଇଁ। ଆଉ ସେମାନଙ୍କ ଲୁଗାପଟା ଗୋଟେ ଗୋଟେ ଥାଳି ସମସ୍ତଙ୍କୁ ତାଙ୍କର ସବୁ ମା ନେଇକି ବଣ୍ଟା କୁଣ୍ଟା ଚଲଉଛନ୍ତି ଏବେ। ତାପରେ ଆଉ କାହିଁକିନା ସେଦିନକୁ ଏତେ ଟେନସନ୍ ଆଉ ନଥିବ ନା, ଯାହା କାମରେ ଯିଏ ବ୍ୟସ୍ତ ରହିଲେ ସରିଲା। ବଡ଼ ଝିଅ ତ ନୂଆ ଡ୍ରେସ୍ ପିନ୍ଧିଦେଲାଣି ରେ, ପିନ୍ଧିଦେଲାଣି ରେ। ହରି ବୋଲ, ଏବେଠୁ ଆମର ହରି ବୋଲ।
ନୂଆ ଡ୍ରେସ୍।
ହଁ।
ବାପା, ତାଳି ମାରିଦେ, ତାଳି ମାରିଦେ, ନୂଆ ଡ୍ରେସ୍ ପିନ୍ଧାନ୍ତି, ତାଳି ମାରିଦେ। କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ହାତ ମାରିଦେ, ହାତ ମାରିଦେ। ବାପା ପାଇଁ ଗୋଟେ ଇନ୍ତି ବାଜିଲେ କଣ ମାନେ ଭଲ ଖୋଲିଯିବ ନୁହେଁ କି?
ହଁ, ଧୀରେ ଧୀରେ ଖୋଲିଯିବ। ଆଉ ଥାଉ, ମୋ ଝିଅ ଉଠିଯିବ, ଥାଉ ଥାଉ, ମୋ ଝିଅ ଉଠିଯିବ।
ବାପା ଶଙ୍ଖ ପଠେଇଛନ୍ତି ତା ମୋ ଯା ପାଇଁ। ଫାଷ୍ଟ ଶଙ୍ଖ ପଳେଇ ଆସିଲା, ମୋ ଶଙ୍ଖଟା ପରେ ଆସିବ। ତ ତା ଖୁସିରେ ସେ ଶଙ୍ଖ ବଜଉଛି ଏବେ।
ନୂଆଟା ତ ବାଜିଲାଠୁ ଫୁଙ୍କିଯିବ। ଆଉ
ନା, ସେ କହିଦେଲା,
ଥାଉ ଥାଉ, ମୋ ଝିଅ ଉଠିଯିବ, ଥାଉ ଥାଉ।
ବଜିଲା ବେଳେ ଓଠରେ ଟିକେ ପାଣି ଲଗେଇ ବଜେଇବ, ନହେଲେ ବାଜିଲେ ବାଜିବ। ହଁ, ଓଠ ଓଦା କରି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଦିନ ପରେ ମା ବୋଉର ମୋର ମିଳନ, ମିଳନ, ମିଳନ। ମା ବୋଉର ଖାଲି ଦୁଃଖ, ମା ବୋଉର ଖାଲି କାନ୍ଦ। କାହିଁ କାନ୍ଦ? କାନ୍ଦ ନାହିଁ, ଆଉ କାନ୍ଦ ନାହିଁ, ଆଉ କାନ୍ଦ ନାହିଁ, ଆଉ କାନ୍ଦ ନାହିଁ, ଆଉ କାନ୍ଦ ନାହିଁ, କାନ୍ଦ ନାହିଁ।
ମା ବୋଉ ଏଇଟା ଭିଡିଓ ଦଉଛି ଦେଖ। ଏଇଠି ଏଇଠି ଭିଡିଓ ଦଉଛି ମା ବୋଉ, ଦେଖିଲୁ? ହଁ, ମା ବୋଉ ଭିଡିଓ ଦଉଛି।
ହଁ, ଦେଖିଲୁ ମୋ ବଡ଼ ଝିଅ, ମୋ ବଡ଼ ଝିଅ, ଏଇଟା ମୋ ବଡ଼ ଝିଅ, ଏଇଟା ମୋର ଗେହ୍ଲା ଭଉଣୀଟା।
ଏଇଠି କିଏ ସେ? ଏଇ ମା ବୋଉ ଦେଖ, ଟାଟା କରିଦେ, ତୁ ଟାଟା କରିଦେ, ଟାଟା କହିଦେ, ହାଏ।
ଚାଚା ଆଇଲୁ, ଚାଚା ଆଇଲୁ, ଆଇଲୁ, ଟିକେ ଆଇଲୁ।
ଆଉ ଟିକେ ଆଖି ମାରିଦେ, ଟିକେ ଆଖି ମାରିଦେ, ଭିଡିଓ ଆଖି ମାରିଦେଲୁ।
ଇଏ ଭୁଲ ଆଖି ମାରିଦଉଛି, ଆଖି ମାରିଦଉଛି, ସବୁ ଜାଣୁଛି, ସବୁ ଜାଣୁଛି।
ଟିକେ ନାକ ଦେଖେଇଦେଲୁ, ନାକ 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 ନାକ।
ଏବେ ବାହାରୁ ଦୂରରୁ ଅଟୋ ଆସୁଛି, କହୁଛି ଅଟୋ ଅଟୋ ଧକ୍କା ଧକ୍କା, ଅଟୋ ଅଟୋ ଧକ୍କା ଧକ୍କା କରି ପଳେଇ ଆସେ ଦୌଡ଼ି ଦୌଡ଼ି।
କାନ ଧରିଦେ, କାନ ଧରିଦେ, କହିଦେ ଭୁଲ ହେଇଛି। କାନ ଧରିଦେ, ଭୁଲ ହେଇଛି, ଆଉ ଯିବିନି ବାହାରକୁ କହିଦେ।
ଓ ଯିବୁନୁ ନା।
ନା, ହାତରେ କହିଦେ, ନା ନା, ହାତରେ କହିଦେ, ନା ନା କହିଦେ, ନା ନା।
ବହୁତ ଆକ୍ଟିଭ, ବହୁତ ଆକ୍ଟିଭ ସିଏ।
ଆରେ ନାଚିଦେଲୁ ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ। ଆଉ ସେଇ ଲୁଗା କିଏ ପିନ୍ଧିବ?
ହେଲା, ତାର ବି ଲୁଗାପଟା ସବୁ ପଡିଛି, ଆଉ ସବୁ ଦିଆ ହେଇଗଲାଣି, ଆଉ ଅଳ୍ପ ରହିଛି।
ଲୁଗା କିଏ ପିନ୍ଧିବ ମା?
ତାର ଏବେ ଲୁଗାପଟାରେ ତା ମୁଣ୍ଡ ଏବେ କୋଉଠି ନାହିଁ। ଆଉ ବହୁତ ଆକ୍ଟିଭ ହେଇଛି ସିଏ। ଆଉ ଆମର ତ ଏଇଟା ଶୋଇଛି ତା ଚୁପଚାପ ହେଇକି, ଆଉ ଏଇଠି ଆଉ ଗାଁକୁ ଆଇଛି ଆଉ କଣ୍ଢେଇ। ଆଉ ମା ବୋଉ ଏଇଠି ବସି ବସି ମା ବୋଉର ଚିନ୍ତାରେ ପଡି ମରିଗଲେଣି ସିଏ।
ହଁ, ବାବୁ ଚିନ୍ତାରେ ପଡ଼ିପାରୁନି, ଆଉ 2-3 ଦିନ ହବ ଭିତରେ।
85 ବର୍ଷ ତାଙ୍କୁ, ଘରେ ବସିଛନ୍ତି ହେଲା। ତାଙ୍କ ଉପରେ ଇଏ ରାଗିକିନା ଗଲାଣି। ଆମ୍ବ ଏତେ ଟେନସନ୍ ଚାଲିଛି, ମଙ୍ଗଳବାର ଦିନ ହବ, ମୁଁ ଆଜି ଭିଡ଼ିଓ ବନଉଛି ଶନିବାର। ତାଙ୍କ ମୁଣ୍ଡ ଟେନସନ୍ ଆମ୍ବ ଡାଳ କୋଉଠୁ ଆସିବ।
ଆମ୍ବ ଡାଳ, ଦୁବ ବରକୋଳି ଫୁଲ ଏଗୁଡ଼ା ସବୁ ତ ଯୋଗାଡ଼ ହବ ନା ନାଇଁ? ଆଉ ଇଏ ସବୁ।
ସେ ଇଏ ପୁରା ଟେନସନରେ ଟେଣ୍ଟ ବାଲା ଆସୁଛନ୍ତି, କଥା ହଉଛନ୍ତି, ଶୁଣୁ ଶୁଣୁ ଆମ୍ବ ଡାଳଟା କେମିତି ଆସିବ, କୋଉଠୁ ଆସିବ, ଦୁବ ବରକୋଳି ପତ୍ର କୋଉଠୁ ଆସିବ। ତାଙ୍କ ସେଇ ଚିନ୍ତା ବି ରାଗି ରହ ତୋ କଥା ରଖିକି ରାଗିକିନା ଗଲେଣି ସିଏ।
ହଁ, ଆଉ ରୋଷେଇରେ ନୁହଁ ସେଟା ଟୁଣୁଆ ଟୁଣି ସେ ଜୀବନ ଖାଇଯିବଟି। ହଁ, ସେ ସିନା କହିନଉଛ, ସେଇଠୁ ଫେରେ ସତୁରତା ତୋଳା ହବ, ତା ପାଇଁ ପୁଣି 7 ମାସ।
ତାଙ୍କ ଚିନ୍ତା ସରିବନି। ମୁଁ ଆଉ ଟିକେ ଦେଖାଉଛି ଭିଡ଼ିଓ ଆଗକୁ ଆଗକୁ।
ଇଏ ସବୁ ଅଧିବାସ ଇଏ କରିବ ଅଧିବାସ।
ଫ୍ରେଣ୍ଡସ୍, ଲୁଚେଇକି ଅଳ୍ପ ଭିଡ଼ିଓ କଲି। ଦେଖିଲେ ବାହାରେ ସବୁ ଚାଲିଛି ଡିସ୍କସନ୍ ଆଉ ଝିଅର ଜନ୍ମଦିନ ଚତୁର୍ଥ ପରି କେମିତି ହେବ କ'ଣ। ଆଉ ଗାଁରେ ଗୋଟେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ କି ସମସ୍ତେ ମିଶିକି ଗୋଟେ ଡିସ୍କସ୍ କରିବା ପାଇଁ ସାହି ପଡ଼ିଶା ଘର ଗାଁର ମୁରବୀ ମାନେ ସମସ୍ତେ ପଳେଇ ଆସନ୍ତି ଗୋଟେ ଭଲ ମନ୍ଦ କାର୍ଯ୍ୟରେ ମାନେ ଛିଡ଼ା ହେବା ପାଇଁ। ଏଇଟା ବହୁତ ଭଲ ଲାଗେ ଗାଁରେ। ତ ସେଥିପାଇଁ ମୁଁ ଟିକେ ଲୁଚେଇକି, ସମସ୍ତେ ଅଛନ୍ତି ନା, ଲୁଚେଇକି ଧୀରେଇକି ପଛ ଆଡ଼ୁ ଭିଡ଼ିଓ ଟିକେ କରିଦେଲି। ଆଉ ବେଶୀ ତ ସାମ୍ନା ଗଲେ ଭଲ ନାହିଁ।
ଏ ତେଲୁଗୁ ସୁନ୍ଦରୀ, ଏ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ହେଲା ଆନ୍ଧ୍ରା ଟକ ପରି। ମାମା ଏମିତି ନାଚିଲୁ, ଏମିତି ନାଚିଲୁ। ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ।
ମା ଗାଁରେ ପୁରା ତାଙ୍କ ସାନ ପୁଅ କୋଳ ପଛା ପୁଅ ଗେଲା ହଉଛନ୍ତି, କି ଖୁସି ମାର। ଓହୋ, ଇଏ ଆମ କୁଳ ନନ୍ଦନ। ଆଉ ଏଇଠି ମୋ ଦିଟା ଝିଅ ପୁରା କୁଲୁ ମୁଲୁ କୁଲୁ ମୁଲୁ। ହଁ, ଦି ଭଉଣୀ ପାଇଯାଇଛନ୍ତି ଯୋଉ ଖୁସି।
ହାଇ କରିଦେ, ଟାଟା କରିଦେ, ଟାଟା।
ହାଇ କହିଦେ ବାବା, ହାଇ କହିଦେ, ହାଇ ସମସ୍ତଙ୍କୁ ହାଇ।
ତୁ ଟାଟା କରିଦେ।
ତୁ ଟାଟା କରିଦେ। ଏହାର କପଲ ଅଭ୍ୟାସ ତ ମାମା ହାଇ କହିଦେ। ସବୁଠୁ ଆକ୍ଟିଭ ଏଇ ଦେଖିଲା ବେଳକୁ ଇଏ କହିଦେ ମାମା କହିଦେ।
ହାଇ କରିଦେ, ଟାଟା କରିଦେ।
ହଁ ର, ସେ ଟିକେ ଅଧା କହିକି ସାଢେ ତାର ବ୍ୟସ୍ତ ନା ସେ। କଣ ହଉଛନ୍ତି ଭଉଣୀ ଯାକ? ଟିକେ ଗୁନୁ ଟିକେ ଗେଲ କରିଦେଲୁ, ଗୁନୁ ଗେଲ କରିଦେଲୁ। ହଁ ତମ ଫ୍ରେଣ୍ଡସ୍, ଏବେ ବାହାରି ଗଲୁ ସମସ୍ତେ ଆମମାନେ। ଆଉ ଆମର ବସିଯାଇଛି ନୂଆ ହିରୋଇନ।
ଟାଟା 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 ଟା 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 କହିଦେ।
ତା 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 ର ର ର, ଟାନା ଟାନା ଟାନା, ତୁ ଟାନା।
ତୁ ଟାଟା କରିଦେ, ଟାଟା କରିଦେ।
ମହାଶୟ ଗାଡ଼ି ଚଲାଉଛନ୍ତି ତାଙ୍କର। ତ ତାଙ୍କ ସାଙ୍ଗରେ ଆମେ ଏବେ ଚାଲିଲୁ ସବୁ ପ୍ରାୟ ବନ୍ଧୁବାନ୍ଧବ ମାନଙ୍କ ଘରକୁ।
ତୁ ଆଖି ମାରିଦବ, ଆଖି ମାରିଦେ, ଆଖି ମାରିଦେ।
ତ ଆମର କଣ କରୁନା, ଯେତେ ସବୁ ଲୁଗାପଟା ସବୁ ଆଗରୁ ଦେଇଦଉ, ବନ୍ଧୁବାନ୍ଧବ ମାନେ ଦେଇଦେଲେ ଟେନସନ ଯାଏ। ଆଉ ତ ସେଥିପାଇଁ ଆମମାନେ ଏବେ ବନ୍ଧୁବାନ୍ଧବ ମାନଙ୍କ ଘରକୁ ଚାଲିଲୁ। ସମସ୍ତଙ୍କୁ ଯାହାକୁ ଯାହା ଦେବା କଥା ଲୁଗାପଟା ସବୁ ଦେଇଦେବୁ। ତା ସହିତ କିଛି ସବ୍ ମାର୍କେଟିଂ ଅଛି। ତ ତିନି ଜଣ ବାହାରିଲୁ। ଆମ ଦେବର ମହାଶୟ ଘରେ ଅଛନ୍ତି, ତାଙ୍କର ଅଲଗା କିଛି କାମ ଅଛି। ତାଙ୍କ ମୁଣ୍ଡରେ ବହୁତ ଟେନସନ କେମିତି ସବୁ ଭୋଜି ଭାତ ହବ ବୋଲିକି। ତ ସିଏ ସେଠି ଅଛନ୍ତି, ଆମମାନେ ପଳେଇ ଆସିଲୁ। ସବୁ କିଛି କିଣା କିଣି ସବୁ ହବ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ, କଣ କରୁଛୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 12:30 ରାତି। ସକାଳ ପାଇଲେ ଘରେ ଚତୁର୍ଥ ପ୍ରହରୀ କରାହବ ଝିଅ ଜନ୍ମଦିନ ପାଇଁ। ଏଠି ମା ମୋ ମାମୁଁ ଘର ଆଈର ଗୋଟେ ସନ୍ତକ ଥିଲା, ସେ ଦେଇଥିଲା ଗୋଟେ କୁମ୍ପା। ସେ କୁମ୍ପା ଆଜି ଭଙ୍ଗା ହେଉଛି। ସେ କୁମ୍ପାରୁ ଯାହା ପଇସା ଆସିବ, ସେ କହିଥିଲା ମୋର ଛୁଆ ହେଲା ପରେ ତାର ପୂଜାରେ ଲାଗିବ ବୋଲି। ଆଉ ଏବେ ହେଇଠି କୁମ୍ପା ସବୁ ମା ଭାଙ୍ଗିକି ତାର ସବୁ ପଇସା କଲେକ୍ଟ କରୁଛନ୍ତି। କେତେ ଟଙ୍କା ହେଉଛି କ'ଣ ମା ପାଟିରୁ ଆପଣମାନେ ଶୁଣିନେବେ। ମୋ ଆଈ କେତେ ଦିନ ହେଲାଣି ତାର 5 ଟଙ୍କା 5 ଟଙ୍କା ରଖିକି ଏତେ କଏନ୍ କରିଛି, ତ ଦେଖିକି ବହୁତ ଖୁସି ଲାଗୁଛି। ସେ କୁମ୍ପା କିନ୍ତୁ ସବୁବେଳେ ପାଇଁ ମୁଁ ରଖିବି। ହେଇଗଲା ମା, କେତେ ହେଲା ଟୋଟାଲ?
ହୁଁ। ଇଏ ହେଲା 3000।
କେତେ ମା?
3000।
3000। 500 ଲେଖା ପୁଡ଼ା କରିଛନ୍ତି।
ଦୁଇ, ହଁ, ଦୁଇ,
2 2 3
ତିନି, ଚାରି, ପାଞ୍ଚ, ଛଅ, 3000।
6, 3000। ଚିଲରା ପଇସା ଯାହା ଆଉ ନାଇଁ, ଆଉ ସବୁ ରହିଲା ଚିଲରା ପଇସା।
ହଁ, ଇଏ।